ଆଜି ଅପରାହ୍ନରେ ପୁରୀ ଶ୍ରୀମନ୍ଦିରର ନୀଳଚକ୍ରରୁ ଉଡ଼ିଗଲା ପତିତପାବନ ବାନା। ତେବେ ଏହା କି ସଂକେତ? ଆପଣଙ୍କର ଯଦି ମନେ ଥିବ, ଗତ ବର୍ଷ ଯେତେବେଳେ ଫୋନି ଆସିଥିଲା, ଫୋନିର ଗୋଟିଏ ଦିନ ପୂର୍ବରୁ ମଧ୍ୟ ନୀଳଚକ୍ରରୁ ପତିତପାବନ ବାନା ଉଡ଼ି ଯାଇଥିଲା। ଆଉ ଆଜି ମଧ୍ୟ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଦେଖିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ନ୍ୟୁଜ୍ ପ୍ରଥମେ ଜାଣିବା ପାଇଁ। ପୁରୀ ଶ୍ରୀମନ୍ଦିର ନୀଳଚକ୍ରରୁ ଉଡ଼ିଯାଇଛି ପତିତପାବନ ବାନା। ଆଜି ଅପରାହ୍ନରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ଆରମ୍ଭ ହୋଇଛି। କେହି କେହି ଏହାକୁ ଶୁଭ ତ ଆଉ କେହି ଏହାକୁ ଅଶୁଭ କହୁଛନ୍ତି। ବଙ୍ଗୋପସାଗରରେ ବାତ୍ୟା ଅମ୍ଫାନ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବେଳେ ପୁରୀରେ ପାଣିପାଗରେ ପରିବର୍ତ୍ତନ ଘଟିଛି। ହାଲକା ପବନ ବହୁଛି। ପତିତପାବନ ବାନା ଉଡ଼ିଯିବା ନେଇ ଭିନ୍ନ ଆଲୋଚନା କରାଯାଉଛି। ତେବେ ଆପଣମାନେ ଯେମିତି ଜାଣିଥିବେ, ପୂର୍ବ ବର୍ଷ ବା ଗତ ବର୍ଷ ମଧ୍ୟ ଫୋନି ଯେତେବେଳେ ଆସିଥିଲା, ଫୋନି ଗୋଟିଏ ଦିନ ପୂର୍ବରୁ ଏମିତି ନୀଳଚକ୍ରର ପତିତପାବନ ବାନାଟି ଉଡ଼ି ଯାଇଥିଲା। ଆଉ ତାପରେ ଫୋନି ତାର ତାଣ୍ଡବ ରଚିଥିଲା। ପୁରୀ ଏବଂ ସାରା ରାଜ୍ୟରେ ଫୋନିର ତାଣ୍ଡବ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ବାତ୍ୟା ଅମ୍ଫାନ ଆସୁଥିବାରୁ ଲୋକମାନେ ଆହୁରି ଭୟଭୀତ ହେଇଯାଉଛନ୍ତି। କିନ୍ତୁ ଆପଣମାନେ ଜମା ବି ବେଶୀ ଭୟଭୀତ ହୁଅନ୍ତୁ ନାହିଁ। ଜଗନ୍ନାଥ ଆମକୁ ନିଶ୍ଚିନ୍ତ ରକ୍ଷା କରିବେ ଆଉ ଓଡ଼ିଶାବାସୀ ସବୁବେଳେ ଭଲରେ ରହିବେ। ତେବେ ଆପଣଙ୍କ ମତରେ ଏହା କାଳିଆର କିଛି ସଂକେତ କି? ନିଶ୍ଚିନ୍ତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।